ଆଜିଠୁ ଆରମ୍ଭ ହେଉଛି ଜୋରନ୍ଦା ମେଳା। ମହିମା ଧର୍ମର ମୁଖ୍ୟ ପୀଠ ଢେଙ୍କାନାଳର ମହିମା ଗାଦି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଅଲେଖ ନିରଞ୍ଜନ ଅଲେଖ ମହିମା ନାରାରେ ଗୁଞ୍ଜରିତ ହେଉଛି ସାରା ଜୋରନ୍ଦା। ଚଳିତ ବର୍ଷ ଏହି ମେଳାରେ ଆନ୍ଧ୍ର, ଛତିଶଗଡ଼, ଆସାମ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ସମେତ ନେପାଳ, ଭୁଟାନ ଏବଂ ତିବ୍ବତ ଆଦିରୁ ମହିମା ସାଧୁ ଯୋଗ ଦେଇଛନ୍ତି। ମହିମା ଗାଦିର ମୁଖ୍ୟ ଗାଦି ମନ୍ଦିରଠାରୁ ଆରମ୍ଭ କରି 21 ହାତିଆ ମନ୍ଦିର, ଅଖଣ୍ଡ ବତୀ ମନ୍ଦିର, ଧ୍ୱନି ମନ୍ଦିର ଆଦି ସଜେଇ ହୋଇଛି। ସେହିପରି ଶାନ୍ତି ଶୃଙ୍ଖଳା ପାଇଁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି। ଜନଗହଳି ସ୍ଥାନମାନଙ୍କରେ ସିସି କ୍ୟାମେରା ବ୍ୟବସ୍ଥା କରାଯାଇଛି। ବିଶେଷ କରି ଆଲୋକ, ପାନୀୟ ଜଳ, ପରିମଳ ଏ ଉପରେ ଗୁରୁତ୍ୱ ଦିଆଯାଇଛି। ତା ମଧ୍ୟ କାର୍ଯ୍ୟ ସମାପ୍ତ ହେଇ ଆସିଲାଣି।
ମହିମା ଗାଦିର ସ୍ୱତନ୍ତ୍ରତା ଗୋଟେ ରହିଛି, କାହିଁକି ନା ବିଶ୍ୱ ପ୍ରସିଦ୍ଧ ଇଏ। ବିଶ୍ୱ ବୋଲେ ସାରା ବିଶ୍ୱରେ ଇଏ ହେଉଛି ବିଖ୍ୟାତ। କାହିଁ ଭାରତ, ଆମର ଭାରତରେ 30ଟା ଜିଲ୍ଲା, 30ଟା ରାଜ୍ୟ, 30ଟା ରାଜ୍ୟର ଲୋକ ଯେଉଁଠିକି ସମାଗମ ହୁଅନ୍ତି, ତା ନାଁ ହେଉଛି ଜୋରନ୍ଦା।
ଏଇ 3 ଦିନ ବ୍ୟାପୀ ଏ ଉତ୍ସବ ପାଳନ ହେବ। 9 ତାରିଖ ରାତି 9ଟା ସମୟକୁ ଗାଦି ମନ୍ଦିରରୁ ସୁନା, ରୂପା, ଛତ୍ରୀ ଇତ୍ୟାଦି ଯାହା ସବୁ ରହିଥିବ, ସେସବୁ ଆଶ୍ରମ ପରିସର ଭିତରକୁ ଆସିବ। ବାବାମାନେ ଚତୁର୍ଦିଗରୁ ଆସିଲେଣି।